India, India, India! And the Prime Minister of India, Narendra Modi!
ସିଡନୀରେ ମୋଦି ଶୋ, ଭାରତର ଜୟ ହୋ। ନିରଖି ଦେଖୁଛି ସାରା ଦୁନିଆ, ଏ ହେଉଛି new India.
Prime Minister of India, Narendra Modi!
Hindustani ତାଳ ଲୟ, ଅଷ୍ଟ୍ରେଲିଆ ମୋଦିମୟ। ବିଶ୍ୱ ସ୍ୱୀକାର କଲା ଭାରତର ଗଣତନ୍ତ୍ରର ଶକ୍ତି। ବିଦେଶ ମାଟିରେ ତ ଏମିତିରେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ହୁଏ, କିନ୍ତୁ ଅଷ୍ଟ୍ରେଲିଆରେ ମୋଦିଙ୍କର ଯେଉଁ ସ୍ୱାଗତ ହୋଇଛି, ତାହା କେବଳ ଭାରତର ପ୍ରଧାନମନ୍ତ୍ରୀଙ୍କର ନୁହେଁ, ବରଂ 140 କୋଟି ଭାରତୀୟଙ୍କ ହୃଦୟରେ ଥିବା ଲୋକତନ୍ତ୍ର ରୂପକ ପ୍ରଶ୍ୱାସର ହୋଇଛି।
Prime Minister Modi is the boss.
ସିଡନୀରେ 20,000 ଲୋକଙ୍କ ଜୟଘୋଷ ମଧ୍ୟରେ ଯେତେବେଳେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ ମୋଦିଙ୍କ ସହ ଛିଡ଼ା ହୋଇଥିଲେ, ପୁରା ଷ୍ଟାଡିୟମ ମୋଦି ମୋଦି ନାରାରେ ଗୁଞ୍ଜରିତ ହେଉଥିଲା। ବିଦେଶ ମାଟିରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସମ୍ମାନ ହୁଏ, ତାହା କେବଳ ରାଜନେତା ଭାବରେ ନୁହେଁ। ଜଣେ ରାଷ୍ଟ୍ର ମୁଖ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ପାଦ ଛୁଅନ୍ତି, ସେତେବେଳେ ସେ ଖାଲି ଆଉ ଗୋଟିଏ ଦେଶର ରାଷ୍ଟ୍ର ମୁଖ୍ୟକୁ ପ୍ରଣିପାତ କରନ୍ତିନି। ଯଦି ଆମେରିକାର ରାଷ୍ଟ୍ରପତି ମୋଦିଙ୍କର ଅଟୋଗ୍ରାଫ ମାଗନ୍ତି, ତେବେ ତାହା କେବଳ ସେଲିବ୍ରିଟିଙ୍କର ହୋଇନଥାଏ। ଯଦି ଅଷ୍ଟ୍ରେଲିଆ ପିଏମ୍ ମୋଦିଙ୍କୁ ବସ୍ କୁହନ୍ତି, ତାହା କେବଳ ଜଣେ ଷ୍ଟେଟ୍ସମ୍ୟାନଙ୍କ ଉଦ୍ଦେଶ୍ୟରେ ହୋଇନଥାଏ। ଏ ସମ୍ମାନ ବିଶ୍ୱର ସର୍ବବୃହତ ଗଣତନ୍ତ୍ରକୁ ମିଳେ। ସେଥିପାଇଁ ତ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଲବାନିଜ ଯେତେବେଳେ ଏହାର ଅର୍ଥ ବୁଝାଇବା ଆରମ୍ଭ କଲେ, ତାଙ୍କୁ ଗୁଜୁରାଟରେ ବିତାଇଥିବା ହୋଲି ଠାରୁ ସାବରମତୀ ଆଶ୍ରମରେ ଗାନ୍ଧୀ ଦର୍ଶନ ଯାଏଁ ପ୍ରତିଟି ମୁହୂର୍ତ୍ତ ମନେ ପଡ଼ିଥିଲା। କିନ୍ତୁ ଏହା ପୂର୍ବରୁ ତାଙ୍କୁ ଭାରତର ସଶକ୍ତ ଓ ସମାବେଶୀ ଲୋକତନ୍ତ୍ର କଥା ନିଶ୍ଚିତ ଭାବେ ମନେ ପଡ଼େ।
As Prime Minister, I want to say thank you. You have brought the spirit of the world's biggest democracy to Australia, and you have helped make our democracy stronger and more inclusive. You've strengthened Australian society, bringing our country the benefits and riches of such a beautiful and diverse culture. And I am so proud that you have made Australia your home.
ତେବେ ଅଷ୍ଟ୍ରେଲିଆ ପିଏମ୍ ଆଲବାନିଜଙ୍କର ଏହି ବୟାନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଗୋଟିଏ ପଟେ ରାହୁଲ ଗାନ୍ଧୀ ବ୍ରିଟେନ ଯାଇ ବାଉଳେଇ ହୁଅନ୍ତି ଯେ ମୋଦିଙ୍କ ଶାସନ କାଳରେ ଭାରତରେ ଗଣତନ୍ତ୍ର ଉପରେ ବିପଦ ସୃଷ୍ଟି ହୋଇଛି। ଅନ୍ୟପଟେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ମତରେ ଭାରତ ଯୋଗୁଁ ବା ନରେନ୍ଦ୍ର ମୋଦିଙ୍କ ଯୋଗୁଁ ଅଷ୍ଟ୍ରେଲିଆର ଲୋକତନ୍ତ୍ର ସଶକ୍ତ ଓ ସମାବେଶୀ ହୋଇଛି। ତେଣୁ ପିଏମ୍ ଆଲବାନିଜଙ୍କ ଏହି ବୟାନରୁ ଲଣ୍ଡନରେ ରାହୁଲ କରିଥିବା ଅଯୌକ୍ତିକ ଯୁକ୍ତି ଖାରଜ ହୋଇଛି। ସିଡନୀରେ 20,000 ପ୍ରବାସୀ ଭାରତୀୟଙ୍କୁ ଅଲିମ୍ପିକ ପାର୍କରେ ସମ୍ବୋଧିତ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ତାଙ୍କ ସମ୍ବୋଧନରେ କହିଥିଲେ କି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ସମ୍ପର୍କ ବିଶ୍ୱାସ ଓ ସମ୍ମାନ ଉପରେ ଆଧାରିତ। ଏଥିସହିତ ଜନସମାଗମକୁ ଦେଖି ପ୍ରଧାନମନ୍ତ୍ରୀ ଏହାକୁ ଏକ ଛୋଟ ଭାରତ ବୋଲି କହିଛନ୍ତି। ସେହିଭଳି ପ୍ରଧାନମନ୍ତ୍ରୀ ଅଷ୍ଟ୍ରେଲିଆର ବ୍ରିସବେନରେ ଏକ ନୂଆ ବାଣିଜ୍ୟ ଦୂତାବାସ ଖୋଲିବା ନେଇ ଘୋଷଣା କରିଛନ୍ତି। ବିଶ୍ୱର କୌଣସି ସ୍ଥାନରେ ସଙ୍କଟ ଦେଖାଦେଲେ ଭାରତ ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ପ୍ରଥମେ ହାତ ବଢ଼ାଉଛି। ଏଥିସହିତ ସାରା ବିଶ୍ୱକୁ ଏକଜୁଟ କରିବା ଉପରେ ଭାରତ କାମ କରୁଛି। ଗଣତନ୍ତ୍ର ଉପରେ ବି ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ। ଆମେ ନିଜ ଦେଶ ସହ ସାରା ବିଶ୍ୱକୁ ଗୋଟିଏ ପରିବାର ବୋଲି ଭାବୁ ବୋଲି ପିଏମ୍ ମୋଦି କହିଛନ୍ତି। ଗତବର୍ଷ ଯେତେବେଳେ ସେନ୍ ୱାର୍ନଙ୍କର ମୃତ୍ୟୁ ହୋଇଥିଲା, ଖବର ପାଇବା ପରେ ଭାରତରେ ଶୋକ ପାଳନ ହୋଇଥିଲା ଆଉ ଭାରତୀୟମାନେ ନିଜର କୌଣସି ବ୍ୟକ୍ତିକୁ ହରାଇବା ଭଳି ଅନୁଭବ କରିଥିଲେ। ସେଭଳି ବିଶ୍ୱରେ ଭାରତ ଏବେ ତୀବ୍ର ଗତିରେ ବିକଶିତ ହେଉଥିବା ଏକ ରାଷ୍ଟ୍ର ବୋଲି ପିଏମ୍ ମୋଦି ମତ ରଖିଛନ୍ତି। ଭାରତର ସାମର୍ଥ୍ୟ ଓ ସଂସାଧନ କମ୍ ନଥିବା କଥା ସେ କହିଛନ୍ତି।
जहां कहीं भी कोई आपदा होती है, भारत मदद के लिए तैयार मिलता है। जब भी कोई संकट आता है, भारत समाधान के लिए तत्पर रहता है। भारत के पास सामर्थ्य की कमी नहीं है, भारत के पास संसाधनों की कमी भी नहीं है। आज दुनिया की सबसे बड़ी और सबसे युवा टैलेंट फैक्ट्री जिस देश में है, वो है, सही जवाब दे रहे हैं आप।